ଏବଂ ଆପଣାର ମୁଖରେ ହସି ଉଠୁଥିବା ନିଜର ମାତୃଙ୍କର ମୁଖମଣ୍ଡଳକୁ ଚାହିଁ ମା ବିଚାର କଲେ, ଠିକ ଅଛି ବୋଉ, ଆଜି ତୋ ମୁହଁକୁ ଚାହିଁ ଆଜି ଏଇ ମୂଢ ଯିଏ ମୋର ପିତା ସଦୃଶ ହେଲେ ବି ମୁଁ ଆଜି ଆଙ୍କୁ ସିନା ଛାଡ଼ିଦେବି, କିନ୍ତୁ କାହିଁ କେଜାଣି ଏ ତନୁ ଉପରେ ଏତେ ଭର୍ତ୍ସନା ଆସୁଛି, ଯୋଉ ତନୁକୁ ଏଇ ବାପା ଲାଳନ ପାଳନ କରି ମତେ ଏଡ଼ିକିଟାରୁ ଏଡ଼େଟା କରିଛନ୍ତି। ହୁଏତ ତୋ ଶଙ୍ଖା ସିନ୍ଦୁର ଉପରେ ମୋର ଅଧିକାର ନାହିଁ, କିନ୍ତୁ ମୋ ତନୁ ଉପରେ ମୋର ଯଥେଷ୍ଟ ଅଧିକାର ଅଛି। ସେଥିପାଇଁ ଯାଉଛି ଆଜି ଏଇ ତନୁଟାକୁ ଏଇଠି ବିସର୍ଜନ କରିଦେବି, ଏଇଠି ସକଳ ତତ୍ତ୍ୱ ସାରିଦେବି, ଆଉ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରିପାରିବି ନାହିଁ। ଏହା ଚିନ୍ତା କରି ମା ଚାଲିଲେ ଯଜ୍ଞ କୁଣ୍ଡ ଆଡ଼କୁ। ଏବଂ ଆପଣମାନେ ଜାଣନ୍ତି ମା ଅଗ୍ନି ସ୍ନାନ କରିବାକୁ ଲାଗିଲେ। ମା ଅଗ୍ନି ସ୍ନାନ କରିବାକୁ ଲାଗିଲେ, ନିଜକୁ ଆହୁତି ଦେଇଦେଲେ ଯଜ୍ଞ କୁଣ୍ଡରେ। ଏବଂ ପରିଶେଷରେ ବାରମ୍ବାର ବାରମ୍ବାର ସେଇ ଶ୍ରୀହରିଙ୍କୁ ଖୋଜିବାକୁ ଲାଗିଲେ, ସେଇ ଶ୍ରୀହରିଙ୍କୁ ଡାକିବାକୁ ଲାଗିଲେ।
आज पर्दा हटा दो शंकर भगवान, आज पर्दा हटा दो शंकर भगवान, मैं तुम्हें देख लो तुम मुझे देख लो, मैं तुम्हें देख लो तुम मुझे देख लो, देखते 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 उम्र जाए गुजर, देखते देखते उम्र जाए गुजर, मैं तुम्हें देख लो तुम मुझे, मैं तुम्हें देख लो तुम मुझे देख लो। आज पर्दा हटा दो कन्हैया कुंवर, आज पर्दा हटा दो कन्हैया।